ଅନୁଭବ ବର୍ଷାଙ୍କ ବିବାଦ ମାମଲା ଆଜି ପୁଣି ନୂଆ ମୋଡ଼ ନେଇଛି। ଏଣିକି ଅନୁଭବ ମହାନ୍ତିଙ୍କ ଘରେ ରହିବେ ବର୍ଷା ପ୍ରିୟଦର୍ଶିନୀ। କଟକ ଜିଲ୍ଲା ଜଜ୍ ଆଜି ଏଭଳି ରାୟ ଶୁଣାଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ମାସ 4 ତାରିଖରେ ହେବ। ରାୟ ପରେ ଅନୁଭବଙ୍କ ଓକିଲ କହିଛନ୍ତି, ଆବଶ୍ୟକ ପଡ଼ିଲେ ରାୟ ବିରୋଧରେ ହାଇକୋର୍ଟରେ ଅପିଲ କରାଯିବ। ଆଉ ଜିଲ୍ଲା ଜଜ୍ କୋର୍ଟରେ ନିର୍ଦ୍ଧାରିତ ସମୟ ପୂର୍ବରୁ ଉତ୍ତର ରଖାଯିବ। ପୂର୍ବରୁ କଟକ ଏସ୍ଡିଜେଏମ୍ କୋର୍ଟ ରାୟ ଶୁଣାଇ ବର୍ଷା ଅନୁଭବଙ୍କ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ବର୍ଷାଙ୍କ ଖର୍ଚ୍ଚ ପାଇଁ ଅନୁଭବ ପ୍ରତ୍ୟେକ ମାସର 10 ତାରିଖ ଭିତରେ 30,000 ଟଙ୍କା ଦେବେ ବୋଲି ବି କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ବାପା ମାଙ୍କ ଅସୁସ୍ଥତା କାରଣରୁ ବର୍ଷା ଘର ଛାଡ଼ିବାକୁ କୋର୍ଟରେ ଆବେଦନ କରିବା ପରେ ଏସ୍ଡିଜେଏମ୍ କୋର୍ଟ ଏହି ରାୟ ଶୁଣାଇଥିଲେ। ନିର୍ଦ୍ଦେଶ ପରେ ଗତ 3 ତାରିଖରେ ଅନୁଭବ ବର୍ଷାଙ୍କ ଆକାଉଣ୍ଟରେ 30,000 ଟଙ୍କା ଜମା କରିଥିଲେ। ଏସ୍ଡିଜେଏମ୍ କୋର୍ଟଙ୍କ ରାୟ ଉପରେ ଜିଲ୍ଲା ଜଜ୍ ଆଜି ଅନ୍ତରୀଣ ରହିତାଦେଶ ଜାରି କରିଛନ୍ତି। ଗତ ମାସରେ ଅନୁଭବ ସୋସିଆଲ ମିଡିଆରେ ବର୍ଷାଙ୍କୁ ଟାର୍ଗେଟ କରିଥିଲେ। ଏହାପରେ ହାଇକୋର୍ଟ ଉଭୟଙ୍କୁ ସୋସିଆଲ ମିଡିଆରେ କିଛି ପୋଷ୍ଟ ନ କରିବା ପାଇଁ କହିଥିଲେ। ତେବେ କୋର୍ଟଙ୍କ ନିର୍ଦ୍ଦେଶକୁ ଅନୁଭବ ଉଲ୍ଲଂଘନ କରୁଥିବା ଦର୍ଶାଇ ବର୍ଷା ହାଇକୋର୍ଟରେ ଅଦାଲତ ଅବମାନନା ମାମଲା ଦାୟର କରିଛନ୍ତି।